ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଯଦି କୌଣସି ବ୍ୟକ୍ତି ଋଣଗ୍ରସ୍ତ ହୋଇଥାନ୍ତି ବା କରଜରେ ଡୁବିଥାନ୍ତି ବା ସଦାସର୍ବଦା ଧନଜନିତ ସମସ୍ୟା ସେ ବ୍ୟକ୍ତି ବିଶେଷ ଭୋଗ କରୁଥାନ୍ତି, ତେବେ କେଉଁ ପ୍ରକାର ଉପାୟ କରିବା ଦ୍ୱାରା ବ୍ୟକ୍ତି ବିଶେଷ ଧନଜନିତ ବାଧା ବା କ୍ଲେଶରୁ ମୁକ୍ତି ପାଇବେ? ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଓ ବାସ୍ତୁ ପ୍ରତିକାର କରିବା ଦ୍ୱାରା ବ୍ୟକ୍ତି ବିଶେଷ ଅନେକ ପ୍ରକାରର କଷ୍ଟ, ଦୁଃଖ, ଯନ୍ତ୍ରଣା, ପୀଡ଼ାରୁ ମୁକ୍ତି ପାଇଥାନ୍ତି। ବାସ୍ତୁଶାସ୍ତ୍ର ଓ ଘୋଡ଼ାର ପ୍ରତିମା ଛବି, ଏହି ଦିଗରେ ଯଦି ଆପଣ ଘୋଡ଼ାର ଛବି ବା ଫଟୋଚିତ୍ର ଲଗାନ୍ତି, ତେବେ ଋଣମୁକ୍ତି ହେବାର ସହଜ ଏବଂ ସରଳ ଉପାୟ। ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଘୋଡ଼ାର ଛବିକୁ ଗୃହର କେଉଁ ପଟରେ ଲଗେଇଲେ ବ୍ୟକ୍ତି ବିଶେଷ ଋଣମୁକ୍ତି ହୋଇଥାଏ ବା କରଜରୁ ମୁକ୍ତି ଲାଭ କରିଥାଏ। ତେବେ ବାସ୍ତୁଶାସ୍ତ୍ର ସହିତ ଏ ଋଣ କରଜର ସମ୍ପର୍କ କ'ଣ ଅଛି ଏବଂ ଘୋଡ଼ା ଏ ବାସ୍ତୁରେ ଲଗେଇଲା ପରେ କ'ଣ ପାଇଁ ବ୍ୟକ୍ତି ବିଶେଷ ଋଣମୁକ୍ତି ହେବ, ସେ ବିଷୟରେ ଆଜିର ଏ କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଆମ ଜୀବନକୁ ସରସ ସୁନ୍ଦର କରିବାରେ ଏକ ପ୍ରମୁଖ ସ୍ଥାନ ନିଭେଇଥାଏ। ଯଦି ଆମେ ଗୋଟିଏ ଉତ୍ତମ ଚକଡ଼ାର ଭାଗ ପ୍ରସ୍ତୁତ କରି ଗୋଟିଏ ଉତ୍ତମ ଗୃହ ନିର୍ମାଣ କରିବା, ତେବେ ପିଲାମାନଙ୍କର ପାଠପଢ଼ା, ପିଲାମାନଙ୍କର ଶାରୀରିକ ସୁସ୍ଥତା, ଗୃହର ପରିବେଶ ଆନନ୍ଦିତ, ଧନଜନିତ ସମସ୍ୟାରୁ ମୁକ୍ତି, ଶାରୀରିକ ସୁସ୍ଥତା, କର୍ମକ୍ଷେତ୍ରରେ ଅଗ୍ରଗତି, ମିତ୍ରମାନଙ୍କ ପାଖରେ ନିଜର ମାନ ସମ୍ମାନ ବୃଦ୍ଧି, ଉଚ୍ଚ ପଦ ପ୍ରାପ୍ତି, ବିଭିନ୍ନ ଲୋକମାନଙ୍କ ଗହଣରେ ପ୍ରଶଂସାର ପାତ୍ର ସାଜିବା। ଗୋଟିଏ ଉତ୍ତମ ଗୃହରେ ଯଦି ଉତ୍ତମ ବାସ୍ତୁ ଭିତରେ ଗୋଟିଏ ଉତ୍ତମ ଗୃହ ନିର୍ମାଣ ହେଇଥାଏ, ତେବେ ତାହାର ଫଳ ଅନେକ ପ୍ରକାର ରହିଛି। ତେବେ ଆମେ ବାସବାସ କରୁଥିବା ଗୃହରେ ଯଦି ଅଶୁଭତ୍ୱ ପ୍ରଭାବ ଥାଏ, ତେବେ ଆମ୍ଭେମାନେ ନାନା ପ୍ରକାରର ଅସୁବିଧାର ସମ୍ମୁଖୀନ ନିଶ୍ଚିତ ଭାବରେ ହେଇଥାଉ। ବାସ୍ତୁଶାସ୍ତ୍ରକୁ ନ ମାନି ଯେଉଁ ବ୍ୟକ୍ତି ବିଶେଷ ମାନେ ଘର କରିଛନ୍ତି, ସେମାନେ ପର ମୁହୂର୍ତ୍ତରେ ନିଶ୍ଚିତ ଭାବରେ ସ୍ୱୀକାର କରିଛନ୍ତି ଯେ ବାସ୍ତୁଶାସ୍ତ୍ରକୁ ନ ମାନି ଗୃହ ନିର୍ମାଣ କରିବା ମୋ ପାଇଁ ଭୁଲ ଥିଲା। ତେବେ ବାସ୍ତୁକୁ ମାନି ଗୃହ ନିର୍ମାଣ କରିବାକୁ ଚେଷ୍ଟା କରିବେ। ସଦାସର୍ବଦା ବାସ୍ତୁ ସମ୍ମତ ଗୃହ ନିର୍ମାଣ କରିବା ଦ୍ୱାରା ଆପଣଙ୍କର ମଙ୍ଗଳ, ଆପଣଙ୍କ ପିଲାମାନଙ୍କର ମଙ୍ଗଳ ଏବଂ ଆପଣଙ୍କର ଆଗନ୍ତୁକ ବଂଶଜ ପାଇଁ ମଧ୍ୟ ତାହା ଶୁଭପ୍ରଦ ହୋଇଥାଏ। ଯଦି ଆପଣଙ୍କର ବାସ୍ତୁ ଶୁଭ ଭାବରେ ନଥାଏ, ତେବେ ଶାରୀରିକ ଅସୁସ୍ଥତା, ଧନଜନିତ ସମସ୍ୟା, ଗୃହ କ୍ଲେଶ, ମନାନ୍ତର ମତାନ୍ତର, ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ, ଏପରିକି ଡିଭୋର୍ସ ପର୍ଯ୍ୟନ୍ତ କଥା ଯିବା, ଆତ୍ମହତ୍ୟା ବା ଦୁର୍ଘଟଣା ଜନିତ ମୃତ୍ୟୁ, ଅପମୃତ୍ୟୁ ଯାହାକୁ କୁହାଯାଏ, ପିଲାମାନଙ୍କର ବୟସ ଅଧିକା ହେଲା ପରେ ବି ସେମାନଙ୍କର ବିବାହରେ ବିଳମ୍ବ।
ତେଣୁ ଗୋଟିଏ ଉପଯୁକ୍ତ ଗୃହ ନିର୍ମାଣ କରିବାର ଆବଶ୍ୟକତା ସଦାସର୍ବଦା ରହିଛି ଏବଂ ଗୋଟିଏ ଉତ୍ତମ ଗୃହ ହିଁ ଗୋଟିଏ ବ୍ୟକ୍ତିବିଶେଷକୁ ଜୀବନରେ ସୁଖ ଓ ଆନନ୍ଦ ପ୍ରଦାନ କରିଥାଏ। ତେଣୁ ଦର୍ଶକ ବନ୍ଧୁ, ଯେଉଁମାନେ ଋଣ କରଜ ମଧ୍ୟରେ ଡୁବିକି ଅଛନ୍ତି ବା ସଦାସର୍ବଦା ଋଣ କରଜ କରିବାକୁ ବାଧ୍ୟ ହେଉଛନ୍ତି, ସେମାନେ ନିଜ ଗୃହର ଦକ୍ଷିଣ ଦିଗ କାନ୍ଥରେ ବା ପଶ୍ଚିମ ଦିଗ କାନ୍ଥରେ ଯଦି ଯୋଡ଼ା ଘୋଡ଼ାର ଫଟୋଚିତ୍ର ଲଗାନ୍ତି, ତେବେ ନିଶ୍ଚିତ ଭାବରେ ସେମାନଙ୍କର କରଜ ସୁଝିବାରେ ସେମାନେ ସମର୍ଥ ହୋଇପାରନ୍ତି। ଏବଂ ଯଦି ଆପଣ କୌଣସି ବ୍ୟବସାୟ କ୍ଷେତ୍ର, କୌଣସି ଅଫିସ, ସେ ସ୍ଥାନର ଉତ୍ତର ପଶ୍ଚିମ ଦିଗରେ ଯଦି ଏହି ଘୋଡ଼ା ଛବିକୁ ଲଗାନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ହେଉଥିବା ପତନ ବା ଆପଣ ଯେଉଁ ଅଫିସରେ ବସୁଛନ୍ତି ସେ ଅଫିସ ପ୍ରତି ଆସୁଥିବା ବିପଦ ନିଶ୍ଚିତ ଭାବରେ ଲାଘବ ହେବ। ଆଜିର କଥାବସ୍ତୁକୁ ଏଇଠି ରଖିବା।